ଭୟଙ୍କର ରେଳ ଦୁର୍ଘଟଣା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଗୁଜୁରାଟର କିମ୍ ରେଳ ଷ୍ଟେସନ ନିକଟ ରେଳଧାରଣାରେ କିଛି ଅସାମାଜିକ ଲୋକମାନେ ଫିସ୍ ପ୍ଲେଟ୍ ଏବଂ ତାହାର ଚାବି ଖୋଲି ଦେଇଥିବା ଜଣାପଡ଼ିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଖବର ଜଣାପଡ଼ିବା ପରେ ସେହି ଟ୍ରାକ୍ ଦେଇ ଉତ୍ତରପ୍ରଦେଶକୁ ଯିବାକୁ ଥିବା ଟ୍ରେନ୍ଟିକୁ କିଛି ସମୟ ପାଇଁ ବାତିଲ କରାଯାଇଥିଲା। ସେପଟେ ରେଳ କର୍ତ୍ତୃପକ୍ଷଙ୍କ ସତର୍କତା ଏବଂ ତୁରନ୍ତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ରେଳ କର୍ତ୍ତୃପକ୍ଷଙ୍କ ସତର୍କତା ଏବଂ ତୁରନ୍ତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ପଶ୍ଚିମ ରେଳପଥର ଭଦୋଦରା ଡିଭିଜନରେ ଏହି ଅଘଟଣ ଘଟିଥିବା ବେଳେ ରେଳବାଇ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ସେଠାରେ ପହଞ୍ଚି ତୁରନ୍ତ ତଦନ୍ତ ଆରମ୍ଭ କରିଛନ୍ତି।